ଝିଅର ଇଚ୍ଛା ବିରୁଦ୍ଧରେ ବାହାଘର କରିବା ଏବଂ ସର୍ବସାମୁଖ୍ୟରେ ବେଦୀ ଉପରେ ଝିଅକୁ ବାପଘର ତରଫରୁ ମାଡ଼ ମାରିବା। ଦର୍ଶକ ବନ୍ଧୁ, ଘଟଣାଟି କୌଣସି ଚଳଚ୍ଚିତ୍ରର କାହାଣୀ ଠାରୁ ବି କମ୍ ନୁହେଁ। ଏସବୁ ଘଟଣା ଦେଖି ବର ଚେତାଶୂନ୍ୟ ହୋଇ ବେଦୀ ଉପରେ ପଡ଼ିଯିବା, ଏ ଘଟଣା ବର୍ତ୍ତମାନ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ବାହାଘର ପ୍ରସ୍ତାବ ପଡ଼ିଲା, ଉଭୟ ଝିଅ ଘର ଓ ପୁଅ ଘର ଦେଖା ଦେଖି ବି ହେଲେ, ଉଭୟ ପକ୍ଷଙ୍କ ମନପସନ୍ଦ ବି ହେଲା। ବାହାଘର ତିଥି ଲଗ୍ନ ସହିତ ଦିନ ମଧ୍ୟ ଧାର୍ଯ୍ୟ ହୋଇ ହିନ୍ଦୁ ପରମ୍ପରା ରୀତିନୀତି ଅନୁଯାୟୀ ବର କନ୍ୟା ଘରକୁ ଆସି ବେଦୀରେ ଯଥାରୀତି ବାହାଘର ମଧ୍ୟ ଆରମ୍ଭ ହେଲା। ହାତ ଗଣ୍ଠି ପଡ଼ି ସାରିଲା, ସବୁ ସରିଲା, କିନ୍ତୁ ଝିଅ ମଥାରେ ବର ସିନ୍ଦୁର ଦେବାକୁ ଯିବା ସମୟରେ ବାହାଘର ବେଦୀ ଉପରେ ଝିଅର ଆରମ୍ଭ ହୋଇଗଲା ହାଇ ଡ୍ରାମା। ଝିଅ ବେଦୀ ଉପରେ ନିଜର ଶଙ୍ଖା କାଢ଼ିଦେଇ ସେ ଆଗରୁ ବିବାହ କରିଛି ଓ ତାର ସ୍ୱାମୀ ଅଛି ବୋଲି କହିଲା ଓ ବେଦୀ ଉପରୁ ଉଠିଗଲା। ତେବେ ଜୋର ଜବରଦସ୍ତ ବାପଘର ପରିବାର ଲୋକେ ଝିଅକୁ ବେଦୀରେ ବସାଇବା ପରେ ବର ବେଦୀ ଉପରେ ଚେତାଶୂନ୍ୟ ହୋଇଗଲା। ଦର୍ଶକ ବନ୍ଧୁ, ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ରେମୁ ଗ୍ରାମରେ, ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ତେବେ ଝିଅ ବିବାହ ବେଦୀରୁ ଉଠିଗଲା ପରେ ତା ପରିବାର ଝିଅକୁ ଘରୁ ବାହାର କରିଦେଇଥିବା ବେଳେ ଝିଅ ଏବେ ପ୍ରେମିକ ଘରେ ଆଶ୍ରୟ ନେଇଥିବା ବିଶ୍ୱ ସୂତ୍ରରୁ ଖବର ମିଳିଛି। ତେବେ ବେଦୀ ଉପରେ ଝିଅର ଏପରି ହାଇଡ୍ରାମା ଓ ଭିଡିଓ ସାମାଜିକ ଗଣମାଧ୍ୟମରେ ବେଶ ଭାଇରାଲ ହେଉଥିବା ବେଳେ ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟୁରୋ ଚିଫ୍ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଆଣ୍ଡ ଓଡ଼ିଆ.in।